ବହୁତ ଖୁସି ଲାଗୁଛି। ଆଉ ଜଗନ୍ନାଥ ମୁଁ ପାଇଛି, ବାପା ମାଆଙ୍କ ଆଶୀର୍ବାଦରୁ ଆଉ ମୋ ନିଜ ଲୋକମାନଙ୍କର ସପୋର୍ଟ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଆଉ ଏବେ ଯାଏଁ ବି ବିଶ୍ୱାସ ହେଉନି କି 2 ରାଙ୍କ ଅଛି ବୋଲି। ଯେହେତୁ ପରିଶ୍ରମ କରିଛି, ଭଗବାନ ଫଳ ଦେଇଛନ୍ତି ବୋଲି ଭାବୁଛି। ସାର୍, ରିକମେଣ୍ଡେସନ ନୋଟିସରେ ନାଁ ଆସିବ ବୋଲି ଗୋଟେ ଥିଲା, ବିଶ୍ୱାସ ଥିଲା, କିନ୍ତୁ ଏତେ ଭଲ ର୍ୟାଙ୍କ ଆସିବ ବୋଲି ବିଶ୍ୱାସ ନଥିଲା। ସାର୍, ମୁଁ ଭେଟନାରୀ ଆଉ ଜୁଲୋଜି ରଖିଥିଲି। ମୋର ସବଜେକ୍ଟ ଭେଟନାରୀ, ଯେହେତୁ ମୁଁ ଭେଟନାରୀ ଡକ୍ଟର, ଆଉ zoology somehow related to veterinary, ତ ସେଥିପାଇଁ ଦୁଇଟାକ ରଖିଥିଲି, ମୋତେ ହେଲ୍ପ ହେବ ବୋଲିକା ଦୁଇଟାକ ନେଇଥିଲି। ସାର୍, ଲୋକମାନଙ୍କ ପାଇଁ କାମ କରିବି ବୋଲି ଭାବିକି ହିଁ ମୁଁ ସିଭିଲ୍ ସର୍ଭିସେସ୍ ପାଇଁ ଆସିଛି, କାହିଁକିନା ପ୍ରଥମେ ଭାବିଥିଲି କି ଡକ୍ଟର ହେବି, ହ୍ୟୁମାନ୍ ଡକ୍ଟର ହେବି, ବଟ୍ ସେଇଟା ହେଇପାରିନଥିଲା, ପାଇପାରିନଥିଲି, ତ ଭେଟନାରୀ ଡକ୍ଟର ହେଇଥିଲି। ତ ମୋତେ ଲାଗୁଥିଲା କି ମୁଁ ଗୋଟେ ଲିମିଟେଡ଼ ହେଇକି ରହିଯାଇଛି, ମୁଁ ଲୋକଙ୍କର ସବୁ ସ୍ପିୟରରେ ସେମାନଙ୍କୁ ହେଲ୍ପ କରିପାରୁନି ଗ୍ରାଉଣ୍ଡ ଲେବୁଲରେ। ତ ସେଥିପାଇଁ ଏଇଟା ସେଇଥିପାଇଁ ହିଁ ଆସିଛି, ଲୋକଙ୍କ ପାଇଁ କାମ କରିବା ପାଇଁ, ମୋ ଷ୍ଟେଟ୍ ପାଇଁ କାମ କରିବା ପାଇଁ ହିଁ ମୁଁ ସିଭିଲ୍ ସର୍ଭିସେସ୍।
କୋଉ ଏମିତି ସମସ୍ୟାଟା ରହିଛି ଯୋଉଟାକି ମାନେ ଆପଣ ଭାବିବେ ଯେ ନାଇଁ, ମୋତେ ଯଦି ଗୋଟେ ଦାୟିତ୍ୱ ମିଳିବ, ତାହେଲେ ଯଦି ଗୋଟେ ଇଏ କରାଯିବ, ଦାୟିତ୍ୱ ମିଳିବ କି ଗୋଟେ ଅଞ୍ଚଳର ଗୋଟେ ମୋତେ ଅଧିକାରୀ ଭାବେ ରଖିବେ, ଯେ କୋଉ ସମସ୍ୟାଟା ଏମିତି ଓଡ଼ିଶାର ଆପଣ ଭାବୁଛନ୍ତି ଯେ ସେ ସମସ୍ୟାଟାକୁ ଆପଣ ପ୍ରାଧାନ୍ୟ ଦେବେ ଲୋକଙ୍କ ସମସ୍ୟା?
ସାର୍, ଆମର ସମସ୍ୟା ଯେତିକି ନାହିଁ, ମେନ୍ ହେଲା ଆମର ବହୁତ ଯୋଜନା ଅଛି, ବହୁତ ଜିନିଷ କରାହେଉଛି।
କୋଉ ଯୋଜନାଟାକୁ ଭାବୁଛନ୍ତି?
ସବୁ ଜିନିଷ ଆମର ମିଶନ ଶକ୍ତି ହଉ, 5T ହଉ, ସବୁ ବହୁତ ଭଲ। ପ୍ରୋବ୍ଲେମ ଖାଲି ଗୋଟେ ସାର୍, ଆମର ଟିକେ କୋଲାବୋରେଟିଭ ଚ୍ୟାଲେଞ୍ଜେସ୍ ରହିଛି, ପହଞ୍ଚି ପାରୁନି ଯାଇକି ଲୋକମାନଙ୍କ ପାଖରେ। ତ ମୁଁ ଭାବୁଛି ଯଦି ଟ୍ରାନ୍ସପରେଣ୍ଟ ସିଭିଲ ସର୍ଭିସେସ୍ ହବ, ମେ ବି ସେଟା ନିଶ୍ଚିତ ଭାବରେ ଯାଇକି ପହଞ୍ଚି ପାରିବ, ଯୋଉଟାକି ଅଛି।
ଟ୍ରାନ୍ସପରେନ୍ସି ଉପରେ ଆପଣ ଗୁରୁତ୍ୱ ଦେବେ?
Yes sir, transparency ଆଉ ଭନରେବୁଲ ସେକ୍ସନ, ମାନେ ଓମେନ୍ କୁହନ୍ତୁ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କୁହନ୍ତୁ କି ଚାଇଲ୍ଡ ଛୋଟ, କାରଣ ଏବେ ଚାଇଲ୍ଡ ମ୍ୟାରେଜ ଆମର ନ୍ୟାସନାଲ ଆଭରେଜ ଠୁ ବି ଅଧିକ ଅଛି ସାର୍। ତ ଭାବୁଛି ସାର୍ ସେଗୁଡ଼ାକରେ ସବୁ କାମ କରିବି ବୋଲି। ପ୍ରଶ୍ନ ତ ଯୁବପିଢ଼ି ମନରେ ବହୁତ ପ୍ରଶ୍ନ, ବେଳେବେଳେ ନିଜ ଉପରେ ବିଶ୍ୱାସ ହୁଏନି କି ମୁଁ ଏଇଟା କରିପାରିବି କି କରିପାରିବିନି, ଜାଣିପାରନ୍ତିନି। ସେତେବେଳେ ଯୁବପିଢ଼ିମାନଙ୍କୁ ଘର ଲୋକମାନେ ସପୋର୍ଟ କରିବା ଦରକାର। ପ୍ରଥମ କଥା ମୁଁ କହିବି, ବେଳେବେଳେ ଆମେ ଭାବୁ କି ସେମାନଙ୍କ ସହିତ ଆମ ମାଇଣ୍ଡ ମ୍ୟାଚ୍ କରୁନି, ବଟ୍ ମୋତେ ଲାଗେ ବାପା ମା ଯଦି ସପୋର୍ଟ କରିବେ, ନିଜର ଯଦି ସପୋର୍ଟ କରିବେ, ନିଶ୍ଚିତ ଆମେ ଆଗକୁ ଯାଇପାରିବା। ଆଉ ଆମର ପ୍ରଥମ ହେଲା କାହାକୁ ଦେଖିକି ନିଜକୁ ତୁଳନା କରିବା କିଛି ଦରକାର ନାହିଁ, କିଏ କେତେ ଲାଇଫରେ ଆଗକୁ ପଳେଇଛି, ମୁଁ ପଛେଇ ଯାଇଛି, ମୁଁ ରହିଯାଇଛି, ସେମିତି କିଛି ନାହିଁ। ସମସ୍ତଙ୍କର ନିଜ ନିଜର ପେସ୍ ଅଛି।
କିଏ ଆପଣଙ୍କର, କିଏ ସବୁ ଏସବୁ ପ୍ରେରଣା ଦଉଥିଲେ ଆପଣଙ୍କୁ? କାରଣ ନିଶ୍ଚିତ ପଛରେ କିଏ ଯୋଉ ସବୁ ରହୁଥିବେ, କୋଉମାନେ ରହୁଥିଲେ?
ମୋ ବାବା ହଉଛନ୍ତି, ମୁଁ ଯାହା କହିବି ମୋ ବାବାଙ୍କର ସେଇଥିରେ ହଁ, ମୁଁ ଯାହା କହିବି ମୋ ବାବା ମୋତେ ସବୁଥିରେ ସପୋର୍ଟ କରନ୍ତି, ମୋ ଡିସିସନ ହିଁ ଅଲ୍ଟିମେଟ୍। ଆଉ ମୋ ମାମା ମୋତେ ଅ ଆ ଶିଖେଇଛି, ମୁଁ ଅ ଆ ଯଦି ଲେଖୁଛି, ପାଠ ଲେଖୁଛି, ସାକ୍ଷର ହେଇଛି ମୋ ମାମା ପାଇଁ। ତ ବାପା ମା ମୋର ପ୍ରଥମ ଗୁରୁ ଆଉ ସପୋର୍ଟର। ମୋ ଭାଇ ବହୁତ ମୋତେ ଇମୋସନାଲି ସପୋର୍ଟ କରିଛି, ଆଉ ସିଏ ମାନେ ବହୁତ ଛୋଟ ମୋଠୁ, 10 ବର୍ଷ ସାନ ମୋଠୁ। ମୁଁ କେବେ ଭାବିନଥିଲି 10 ବର୍ଷ ସାନ ଭାଇ ମୋତେ ସପୋର୍ଟ କରିବ।
ଭୁବନେଶ୍ୱରରେ ରହୁଛନ୍ତି, ବ୍ରହ୍ମପୁର ଆସି ବର୍ତ୍ତମାନ ରହୁଛନ୍ତି, ଘର ତ ଭୁବନେଶ୍ୱର, ବ୍ରହ୍ମପୁର କଣ ପାଇଁ?
ମୁଁ ଭାବିଥିଲି କି ଏଠି ଜଏନ୍ କରିବି ବୋଲି CDVO ଅଫିସରେ, ଆମର ଯୋଉ chief district veterinary officer office ଅଛି, ସେଠି ଜଏନ୍ କରିବା ପାଇଁ। ଆମ୍ବୁଲାନ୍ସ ସର୍ଭିସ ଆମର ଯୋଉ ବାହାରିଥିଲା, ମୋର ଆକ୍ଚୁଆଲି ଭେଟନାରୀ ସର୍ଭିସେସ୍ ମୁଁ କ୍ୱାଲିଫାଏ କରିପାରିନଥିଲି, ତ ସେଠି ମାନେ ପ୍ରୋଜେକ୍ଟ, ସେଇ ପ୍ରୋଜେକ୍ଟରେ ମୁଁ ଜଏନ୍ କରିବି ବୋଲି ଭାବିଥିଲି, ତ ସେଥିପାଇଁ ଆସିଥିଲି। ବଟ୍ କିନ୍ତୁ ତାପରେ ମଝିରେ ଭେଟନାରୀ ସର୍ଭିସେସ୍ର ଏକ୍ଜାମ୍ ହେଲା, ତାପରେ OASର ମେନ୍ସ ରେଜଲ୍ଟ ବାହାରିଲା, ତ ମୁଁ ଜଏନ୍ କରିପାରିନଥିଲି। ମାନେ ଏଠି ରହିକି ମୁଁ ପଢୁଥିଲି, ପ୍ରାକ୍ଟିସ୍ କରୁଥିଲି।
ଲକ୍ଷ୍ୟ ଥିଲା ଯେମିତି ହେଲେ OAS ହେବା ପାଇଁ, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଗୋଟେ ଲକ୍ଷ୍ୟ ରହିଥିଲା। ତେବେ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ସାର୍, ପରିଶ୍ରମ ପ୍ରିଲିମ୍ସ ବେଳେ 8 ଘଣ୍ଟାରୁ 10 ଘଣ୍ଟା କରୁଥିଲି। ପ୍ରିଲିମ୍ସ ଯେତେବେଳେ ରେଜଲ୍ଟ ବାହାରିଲା, ମେନ୍ସ ପାଇଁ ଯୋଉ ଟାଇମ୍ ଥିଲା, ସେତେବେଳେ ସାର୍ 2 ଘଣ୍ଟା ଶୋଉଥିଲି ମୁଁ ଦିନ ରାତିରେ। ମାନେ ଏବେ ସମସ୍ତେ ଭାବୁଥିବେ କି ପାଇଲା ପରେ ସମସ୍ତେ ବହୁତ ବଡ଼ କଥା କୁହନ୍ତି, ବଟ୍ କିନ୍ତୁ ସାର୍ ଯେହେତୁ lengthy subject, I have to work more, I have to do more hard work, କାହିଁକିନା ମୋର ସବଜେକ୍ଟ ଲେନ୍ଦି, ଭେଟନାରୀ ଆଉ ଜୁଲୋଜି କି ମାନେ ଗୋଟେ ଟ୍ରେଣ୍ଡରେ ସବଜେକ୍ଟ ନାହିଁ ଭେଟନାରୀ ଜୁଲୋଜି, ତ ସେଥିପାଇଁ।
ବର୍ତ୍ତମାନ ଆପଣ।